ପଦ୍ମପୁର ଉପକାରାଗାରରୁ ଫେରାର ହୋଇଥିଲେ ଦୁଇ ବିଚାରାଧୀନ କଏଦୀ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଫେରାର କଏଦୀ କପିଳାସ ଓରଫ ଟିକେଶ୍ୱର ମାହାର ତାର ସମ୍ପର୍କୀୟଙ୍କ ଘରେ ଲୁଚି ରହିଥିବା ବେଳେ ଅଚାନକ ଚଢ଼ାଉ କରି ପଦ୍ମପୁର ପୋଲିସ କାବୁ କରିଛି। କପିଳାସକୁ ଲୁଚାଇଥିବା ସହଯୋଗୀ ଶ୍ୟାମ ଓରଫ ପବିତ୍ର ମାହାରକୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ କେଉଁ ସ୍ଥାନରୁ କଏଦୀଙ୍କୁ ଧରିଲା ତାହା ପୋଲିସ ସ୍ପଷ୍ଟ କରୁନାହିଁ। ଫେରାର ଥିବା ଅନ୍ୟ ଜଣେ କଏଦୀ ତ୍ରିନାଥ ଶବରଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଗତକାଲି ପଦ୍ମପୁର ଉପକାରାଗାରରୁ ଦୁଇ ଜଣ ବିଚାରାଧୀନ କଏଦୀ ଫେରାର ହୋଇଯାଇଥିଲେ। କପିଳାସ ମାହାର ଏବଂ ତ୍ରିନାଥ ଶବର ନାମକ ଦୁଇ ଜଣ ବିଚାରାଧୀନ କଏଦୀ ଖାଇବା ସମୟରେ ପାଚେରୀ ଡେଇଁ ଫେରାର ହୋଇଥିଲେ। ଏନେଇ ପଦ୍ମପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆଜି ଜଣଙ୍କୁ କାବୁ କରିଛି। ଖୁବ୍ ଶୀଘ୍ର ଫେରାର ଅନ୍ୟ କଏଦୀଙ୍କୁ ମଧ୍ୟ ଧରାଯିବ ବୋଲି ସୂଚନା ଦେଇଛି ପୋଲିସ। ପଦ୍ମପୁର ଉପକାରାଗାରରୁ ଦୁଇ ବିଚାରାଧୀନ କଏଦୀ ଫେରାର ହୋଇଥିବା ଘଟଣାରେ ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଫେରାର କଏଦୀ କପିଳାସ ଓରଫ ଟିକେଶ୍ୱର ମାହାରକୁ ପୋଲିସ ଗିରଫ କରିଛି। ସେ ନିଜ ସମ୍ପର୍କୀୟଙ୍କ ଘରେ ଲୁଚି ରହିଥିବା ବେଳେ ଅଚାନକ ଚଢ଼ାଉ କରିଥିଲା ପଦ୍ମପୁର ପୋଲିସ, ଆଉ ତାକୁ କାବୁ କରାଯାଇଛି। ଆଉ କପିଳାସକୁ ଲୁଚାଇଥିବା ତା ସହଯୋଗୀ ଶ୍ୟାମ ଓରଫ ପବିତ୍ର ମାହାରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।